ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଟପ୍ ନ୍ୟୁଜ୍ 20। ସ୍ୱାମୀଙ୍କ ପାଦ ଛୁଇଁ ପୂଜା କଲେ ସାଉଥ ଅଭିନେତ୍ରୀ ପ୍ରଣୀତା ସୁଭାଷ। 17 ଜୁଲାଇ ଦିନ ଭୀମସେନ ଅମାବାସ୍ୟାରେ ପୂଜାର୍ଚ୍ଚନା କରି ନିଜ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ନଜର ଆସିଛନ୍ତି। ଖାସ୍ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ବିକଶିତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 6 କୋଟି 41 ଲକ୍ଷ। ପଶ୍ଚିମ ଓଡ଼ିଶା ପାଇଁ ମୋର ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବିରୋଧୀ ମିଛ କାହାଣୀର ବିଶ୍ୱାସ କରନ୍ତି, ଆମେ ପ୍ରକୃତ ତଥ୍ୟ ସହିତ ସମ୍ମାନ କରିବା। ମାନହାନି ମାମଲା ଜୁଲାଇ 21ରେ ଲାଲୁଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପାଇକ ପୁରୁଣାକୁଟା ରାସ୍ତାରେ 38 ହାତୀ। ଅମୀର ଖାନଙ୍କ ଲାଲ ସିଂ ଚଢ଼ା ପାଇଁ ଅଡିସନ୍ ଦେଇଥିଲେ କିଆରା। ଖୁଲାସା।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।